ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଭିଡ଼ିଓଟା ହେଉଛି ରବିବାର ଭିଡ଼ିଓ। ଆଜି ହେଉଛି ମଙ୍ଗଳବାର। ଏଡ଼ିଟିଂ କରୁଛି, ଆଜି ବି ସେୟାର କରିଦେବି। ଟିକେ ଲେଟ୍ ହେବ ଭିଡ଼ିଓଟା ଯିବା ପାଇଁ। ତ ସକାଳର ଭ୍ୟୁ ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ଆଉ ଏଠି ପାରାମାନେ ଆସିଯାଇଛନ୍ତି, ତାଙ୍କୁ ମୁଁ ଚାଉଳ ଦେଇଦେଇଛି ଖାଇବା ପାଇଁ। ଆଉ ଏଇଟା ହେଉଛି ମୋର ପ୍ରଥମ କାମ। ଆଉ ଆଜି ଟିକେ ଲେଟ୍ରେ ପାରାମାନେ ଆସିଲେ। ଘର ବାହାର ମୁଁ ଖରିକି ଦେଇଛି, ତାପରେ ପାରାମାନେ ଆସିଲେ ଆଉ ତାଙ୍କୁ ଚାଉଳ ଦେଇଦେଇଛି ଖାଇବା ପାଇଁ। ଆଉ ସେମାନେ କେତେ ଖୁସିରେ ଦେଖନ୍ତୁ ଖାଉଛନ୍ତି। ଆଉ ଏଇ ଟାଇମ୍ଟା ମୋତେ ବହୁତ ଖୁସି ଲାଗେ ଆଉ ଭଲ ଲାଗେ ମୋତେ। ସେ ଯେଉଁ ଖାଆନ୍ତି ନା, ମୋତେ ବହୁତ ଭଲ ଲାଗେ। ମୋତେ ପକ୍ଷୀମାନଙ୍କୁ ବହୁତ ପସନ୍ଦ। ମୁଁ ସବୁଦିନ ଖାଇବାକୁ ଦିଏ। ଥରେ ନୁହେଁ, ତିନି ଥର ଚାରିଥର ଆସନ୍ତି ଖାଇବା ପାଇଁ, ଗୋଟେ ଥର ବି ନୁହେଁ। ତ ଦେଖନ୍ତୁ, ଉଡ଼ିଲେ ଗଲେ, ଉଡ଼ିକି ଯାଇକି ଉପରେ ବସିବେ। ଏବେ ଜମା ବି ଯିବେନି, ଆଉ ଥରେ ଦୁଇଥର ଖାଇସାରିଲା ପରେ ଯିବେ। ଏଠି ଦେଖନ୍ତୁ, ଗୋଟେ ବସିଛି। ତ ଏପଟେ ଦେଖନ୍ତୁ, ଆଉ ସବୁ ବସିଛନ୍ତି। ତ ଏଠି ଦେଖନ୍ତୁ, ମୁଁ ଲଗେଇଥିଲି ଗଛ, ଭେଣ୍ଡି ଗଛ, ଝୁଡ଼ଙ୍ଗ ଗଛ। ଟିକେ ମଞ୍ଜି ଥିଲା, ତ ଏଠି ଟିକେ ମାଟି ପଡ଼ିଥିଲା, ମୁଁ ସେଇଠି ଲଗେଇ ଦେଇଥିଲି। ଏଠି ଦେଖନ୍ତୁ, ଭେଣ୍ଡି ବି ଆମର କଷି ହେଇଗଲାଣି। ବହୁତ ଖୁସି ଲାଗୁଛି, କାହିଁକିନା ଗଛଟା ମୁଁ ଲଗେଇଛି। ତ ଦେଖେଇ ଦେଉଛି ଆପଣମାନଙ୍କୁ, ଏଠି ଝୁଡ଼ଙ୍ଗ ହେଇଛି ତଳେ। ତ ଏଇଟା ରବିବାର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ହେଲେ କିନ୍ତୁ ଆଜି ମଙ୍ଗଳବାର। ଆଜି ଭିଡ଼ିଓ ଯେଉଁ ଛୁଇଁଟା ଆମର ତୋଳା ହେଇଗଲା, ଆଜି ଭାଜିଦେଲୁ ଯେତିକି ବାହାରିଲା। ତ ବାଡ଼ିରେ ବି ଝୁଡ଼ଙ୍ଗ ହେଇଥିଲା, ଭେଣ୍ଡି ହେଇଥିଲା, ମିଶିକି ଯେଉଁଠି ଭଜା ହେଇଥିଲା। ତ ଆଉ କିଛି ଫୁଲ ବି ହେଇଛି ଝୁଡ଼ଙ୍ଗ ଗଛରେ, ଭେଣ୍ଡି ଗଛରେ ବି ଫୁଲ ହେଇଛି। ଆଉ ଗଛଟା ଲଗେଇଥିବ ନା, ଯେତିକି ଫଳ ହଉ ନା, କିନ୍ତୁ ଖୁସି ଲାଗେ, ବହୁତ ଭଲ ଲାଗେ। ତ ଏଠି ବି ଦେଖନ୍ତୁ, ଆମର ହେଇଛି, କଷି ହେଇଛି ଭେଣ୍ଡି କଷି, ଆଉ ପୁରା ଲାଗି ଲାଗି ଗଛ ହେଇଗଲା। ହେଲେ କିନ୍ତୁ ଯାହା ହଉ, ଦୁଇଟା ଚାରିଟା ବାହାରିଲେ ବି ମୁଁ ଖୁସି, ଆଉ ମୋ ମନ ଭାରି ଖୁସି, ଯାହା ମୁଁ ଗଛ ଲଗେଇଥିଲି, ଫଳ ଫଳିଗଲା। ତ ଏଠି ଦେଖନ୍ତୁ, ପୁଅ ଟ୍ୟୁସନ୍ ବାହାରିଗଲାଣି, ଟ୍ୟୁସନ୍ ଯିବ ବୋଲି। ଏବେ 6ଟା 10 ପାଖାପାଖି ହେଇଛି, ପୁଅ ଯିବ ଟ୍ୟୁସନ୍। ତାପରେ ମୁଁ ଫୁଲ ତୋଳିକି ବି ଏଠି ଆଣି ଆସିଛି, ଆପଣମାନେ ଦେଖେଇ ଦେଉଛି। କୁଣ୍ଡରେ ଲଗେଇଥିଲୁ ଆମର ଯେଉଁ କନିଅର ଗଛ, ସେଠି ଫୁଲ ଫୁଟିଛି, ଆଉ ତରାଟା ଫୁଲ, ମନ୍ଦାର ଫୁଲ, ବାସ୍। ଆଉ ଯାଉଛି ମୁଁ ଗାଧେଇକି ପୂଜା କରିବି, ତାପରେ କ'ଣ କରୁଛି ସେୟାର କରୁଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଆମର ସେଇ ରବିବାର ଦିନ ଯେଉଁ ପିଠା ହେଉଥିଲା, ମା ପିଠା ପୋଡ଼ୁଛନ୍ତି, ପୋଡ଼ ପିଠା। ସେ ଜାଣିନାହାନ୍ତି ମୁଁ ସୁଟ୍ କରିଛି ବୋଲି, ଟିକେ ସୁଟ୍ କରିଦେଲି, ଆଉ ଗୋଟେ ମେମୋରି ରହିଯିବ ନା। ତ ଏଠି ବାପା ଗୋଟେ ଜହ୍ନି ତୋଳିକି ଆଣିକି ଦେଉଛନ୍ତି, ମା ଦେଖୁଛନ୍ତି କଷି ନା ବୁଢ଼ା। ତ ଏଠି ମା ବାପା ବସିଛନ୍ତି ଚେୟାରରେ ଆଉ ମା ପିଠା ପୋଡ଼ୁଛନ୍ତି। ତ ଟିକେ ଦୂରରୁ ମୁଁ ଭିଡ଼ିଓ କଲି, କାରଣ ମୋ ବାପାଙ୍କ ସାମ୍ନାରେ କ୍ୟାମେରା ବେଶୀ ନିଏ ନା। ତ ଆଜି ଯେହେତୁ ରବିବାର, ଝିଅ ପାଖକୁ ଯିବୁ। ଆଉ ବହୁତ ଦିନ ହେଲାଣି ମଟନ୍ ଆସିନଥିଲା, ତ ମଟନ୍ ଆସିଛି। ମଟନ୍ କରିନି, ମଟନ୍ ପାଇଁ ମୁଁ ଆଳୁ ଭାଜୁଛି। ଆଉ ପ୍ରେସରରେ ଡାଲି ବସିଛି, ଭାତ ଆମର ଇଣ୍ଡକ୍ସରେ ହେଇଯାଇଛି, ଆଉ ଛତୁ ହେବ। ତାପରେ ଆଉ କ'ଣ ହେବ ଆମର? ଏଠି ଜହ୍ନି କାଟିକି ରଖିଛି, ବାପାଙ୍କ ପାଇଁ ଟିକେ ହେବ ଜହ୍ନି ଭଜା। ଭଜା ନୁହେଁ ତ, ଅଳ୍ପ ମସଲା ଦେଇକି କରିବି। ତାପରେ ଚୁଲି ଲାଗିଥିଲା, ତ ଭେଣ୍ଡି ପୋଡ଼ା ହେଇଛି, ବାପା ଖାଇବେ। ତ ରବିବାର ଟିକେ ଅଲଗା ଅଲଗା ହେଉଛି, କାହିଁକିନା ବାପାଙ୍କ ଦେହ ଭଲ ନାହିଁ, ତ ବାପା ତେଲ ମସଲା ଖାଆନ୍ତିନି। ବାପାଙ୍କ ପାଇଁ କମ୍ ତେଲ ମସଲା ହୁଏ, ଆଉ ଆମ ସମସ୍ତଙ୍କ ପାଇଁ ଯେମିତି ହେବା କଥା ସେମିତି ହୁଏ। ଆଜି ଯେହେତୁ ରବିବାର, ଆଜି ତିନି ପ୍ରକାର ଭେରାଇଟି ହେବ। ମାନେ ଆମର ମଟନ୍ ହେବ, ଆଉ ଡାଲି ହେବ, ତାପରେ ଛତୁ। ବାପା ବେଶୀ ଛତୁ ଖାଇବେନି, କାହିଁକିନା ମସଲା ପଡ଼ିବ, ବାପା ଛତୁ ବି ଖାଇବେନି, ଅଳ୍ପ ଟିକେ ଯଦି ଖାଇବେ ଖାଇବେ। ବାପାଙ୍କ ପାଇଁ ଭେଣ୍ଡି ପୋଡ଼ା ଆଉ ଜହ୍ନି ହାଲକା ତେଲ ମସଲାର ହେବ। ତ ଏଇଆ ହେଉଛି କଥା। ଭାତ ତ ଗାଳି ଦେଇଛି, ଆଉ ଡାଲି ବି ଆମର ବସେଇ ଦେଇଛି। ତାପରେ କଡ଼େଇରେ ମସଲାଟା କଷିଦେବି ଏକାଥରେ, ପ୍ରେସରକୁ ମଟନ୍ ପାଇଁ ନେଇଯିବି, କଡ଼େଇରେ ଛତୁ କରିଦେବି। ଛତୁଟା ଭାଜିକି ମୁଁ କାଢ଼ି ଦେଇଛି। ତ ଏଠି ଦେଖନ୍ତୁ, ଆଳୁ ଭାଜିକି କାଢ଼ି ଦେଉଛି, ପିଆଜ ବି ମୁଁ କାଟି ଦେଇଛି। ଆଉ ମସଲାଟା ଟିକେ କଡ଼େଇରେ କଷିଲେ ଭଲ ହେବ, ତ କଡ଼େଇରେ କଷା ହେବ। ଏଠି ଆମର ପିଆଜ ପକେଇକି ଫ୍ରାଏ କରିଦେବା। ଜନ୍ଦାଟା ଏଲାକେ ମରିଥାନ୍ତୁ ମା, ସେଟା ପକେଇଦେବା। ଆମର ଗୋଟେ ସିଟିରେ ଆମର ଡାଲି ହେଇଯିବ, କାହିଁକିନା ମସୁର ଡାଲି ନା, ବହୁତ ଶୀଘ୍ର ହେଇଯିବ। ଆଉ ପ୍ରବଳ ଗରମ ବି ହେଉଛି। ମସଲା କଷି ହେଇଗଲେ ଆମର ଛତୁ ମଟନ୍ ହେଇଯିବ। ଖାଲି ଜହ୍ନିଟା ଖାଲି ଟିକେ ଲୁଣ ହଳଦୀ ସେ ମସଲା କଷାକୁ ଟିକେ ପକେଇ ଦେଇକି ଜହ୍ନିଟା କରିଦେବି, ଡାଲିଟା ଛୁଙ୍କ ହେବ। ଆଉ ଆଉ ଝିଅ ପାଖକୁ ଯିବି, ଝିଅ ପାଇଁ ରୁଟି କରିକି ନେବାକୁ ପଡ଼ିବ, ଝିଅ ରୁଟି ଖାଇବ। 1:30 ଭିତରେ ମୋତେ ସବୁ କାମ ସାରିବାକୁ ପଡ଼ିବ, କାହିଁକିନା ଏବେ ହେଇଗଲାଣି 11:45 ପାଖାପାଖି ହେଇଯିବ। ଫ୍ରେଣ୍ଡ, ଦେଖନ୍ତୁ, ପିଆଜଟା ଭଲସେ ଫ୍ରାଏ ହେଇଗଲା ପରେ ମସଲାଟାକୁ ପକାଇଦେଲି। ଏବେ ଲୁଣ ଯେତିକି ଆଉ ଦରକାର, ହଳଦୀ, ଲଙ୍କା ଗୁଣ୍ଡ ପକାଇକି ମସଲାଟା ବଢ଼ିଆ ସେ କଷିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି। ଯାଉଛି ଆର ପ୍ରେସରଟା ଆଣିବି, ଯେଉଁଠି ଆମର ନନଭେଜ୍ ହୁଏ। ସେଇ ପ୍ରେସରରେ ମସଲା ମଟନ୍ ପକାଇକି କଷିଦେବି। ଏଠି ମଟନ୍ ପକାଇକି କଷି ଦେଉଛି। ଯେତେବେଳେ ମଟନ୍ର ପାଣିଟା ଆମର ଡ୍ରାଏ ହେଇଯିବ, ତାପରେ ଆଳୁ ପକାଇ କଷିଦେବା। ତାପରେ ପାଣି ଦେଇକି ସିଟି ଦେଇଦେଲେ, ତିନିଟା ସିଟି ଦେଇଦେଲେ ଆମର ମଟନ୍ ରେଡ଼ି ହେଇଯିବ। ଭଲସେ ଦେଖାଇ ଦେଉଛି ଆମର ମଟନ୍ରୁ ପାଣି ବାହାରିଗଲାଣି। ପାଣିଟା ଡ୍ରାଏ ହେଲା ପରେ ଆଳୁ ପକାଇ କଷିବି। ତାପରେ ପାଣି ଦେଇ ଦେଇକି ଆମର ସିଟି ମାରିଦେଲେ ମଟନ୍ ହେଇଯିବ। ତ ମଟନ୍ଟା ହେଇସାରିଲା ପରେ ଛତୁ କରିବି, ଡାଲି ଛୁଙ୍କ କରିବି, କାହିଁକିନା ବାପା ମା' ନନଭେଜ୍ ଖାଆନ୍ତିନି। ତ ମଟନ୍ ହେଇସାରିଲା ପରେ ଗ୍ୟାସ୍ଟା ପୋଛିକି ଛତୁ ହେବ, ଆମର ଡାଲି ଛୁଙ୍କ ହେବ ଖାଲି। ତ ଭଲସେ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଠି ଆଳୁଟା ବି ପକାଇ ଦେଉଛି। ଆଳୁ ପକାଇ କଷିଦେବା, ତାପରେ ପାଣି ଦେଇକି ସିଟି ଦେଇଦେବା ଆଉ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଛତୁ ବସେଇ ଦେଇଛି, ହେଇ ଆସିଲାଣି। ଆଉ ଡାଲିଟା ବି ମୁଁ ଛୁଙ୍କ ଦେଇଦେଇଛି। ରାଗ କମ୍ କରିଛି, ମସଲା କମ୍ ଦେଇକି କରିଛି, କାହିଁକିନା ମା ବି ଟିକେ ରାଗ କମ୍ ଖାଆନ୍ତି, ଅଧିକ ରାଗ ହେଲେ ଖାଇପାରିବେନି। ଲଙ୍କା ବାଟିଛି ତ ସେଥିପାଇଁ କଲର୍ ଆସୁନି। ଆଉ ଆମ ମଟନରେ ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଦେଇଥିଲି।
ଫ୍ରେଣ୍ଡ, ଦେଖନ୍ତୁ, ବାପାଙ୍କର ଜହ୍ନି, ଏଠି ଛତୁ ଖାଲି ପୁରା ଶୁଖା ଶୁଖା ହେଇଛି ଛତୁଟା, ଯେହେତୁ ଡାଲି ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ମଟନ୍ ହେଇଯାଇଛି, ଭଲସେ ଦେଖେଇ ଦେଉଛି। ଆଉ ବଢ଼ିଆ ବାସ୍ନା ହେଉଛି ଆଉ ବଢ଼ିଆ କଲର୍ ବି ଆସିଛି। ଆଉ ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି। ତ ତାକୁ ଟିକେ ଘୋଡ଼େଇକି ରଖିଦେବା। ଆସିଲେ ଆଉ ଥରେ ଗରମ ହେବ, ଖିଆ ହେବ, କାହିଁକିନା ନନଭେଜଟା ଟିକେ ଥଣ୍ଡା ଖାଇଲେ ଭଲ ଲାଗେ ନା। ଛୁଆଟା କେମିତି ପାଣିରେ ଖେଳୁଛି ଦେଖେ। ରଜର ଦୋଳି ଏପର୍ଯ୍ୟନ୍ତ ଖୋଲା ଯାଇନି। ମୋତେ ଭଲ ଲାଗିଲା ଏଇ ଭିଡ଼ିଓଟା, ତ ଆପଣମାନଙ୍କୁ ସେୟାର କଲି। ଛୋଟବେଳେ ବି ଆମେ ଏମିତି ପାଣି ଦେଖିଲେ ଖୁସି ହେଇଯାଉ, ପାଣିରେ ଖେଳୁ। ଏଇ ଛୁଆଟା ଯେଉଁ ଖେଳୁଛି ନା, ମୋତେ ମୋ ଛୋଟବେଳ କଥା ମନେ ପଡ଼ିଗଲା, ତ ସେଇଟା ମୁଁ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ କେତେ ଖୁସିରେ ଖେଳୁଛି। ଆମେ ବି ସେମିତି ପାଣି ହେଲା ମାନେ ଏମିତି ଖାଲି ପାଣିରେ ଖେଳିବୁ, ବହୁତ ମଜା ଲାଗେ। ଥଣ୍ଡା ହେବ, ଆଉ ପାଣିରେ ପାଣି ଖେଳନି, ଥଣ୍ଡା ଥଣ୍ଡା ହେବ।
ନିଜେ ପଚିଯିବି।
ହୁଁ। ତ ଝିଅ ପାଖକୁ ଯାଇଥିଲି, ଏବେ ଘରକୁ ଯାଉଛୁ। ତ ଟିକେ ଟିକେ ଭିଡ଼ିଓ ଯାହା କରିଥିଲି ସେୟାର କରିଦେଲି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।